ବିଜୟ ସହ ଆଇପିଏଲ୍ ଅଭିଯାନ ଆରମ୍ଭ କରିଛି କୋଲକାତା ନାଇଟ୍ ରାଇଡର୍ସ। ଆଜି ଚେନ୍ନାଇରେ ଖେଳାଯାଇଥିବା ମ୍ୟାଚ୍ରେ ହାଇଦ୍ରାବାଦକୁ 10 ରନ୍ରେ ହରାଇଲା କେକେଆର୍। ହାଇଦ୍ରାବାଦକୁ 188 ରନ୍ର ଟାର୍ଗେଟ୍ ଦେଇଥିଲା କୋଲକାତା। କିନ୍ତୁ ନିର୍ଦ୍ଧାରିତ 20 ଓଭର 5 ୱିକେଟ୍ ହରାଇ ମାତ୍ର 177 ରନ୍ କରିବାକୁ ସକ୍ଷମ ହୋଇଥିଲା ସନରାଇଜର୍ସ ହାଇଦ୍ରାବାଦ। ତେବେ ଚେନ୍ନାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନୀତିଶ ରାଣା ଓ ରାହୁଲ ତ୍ରିପାଠୀଙ୍କ ଧୁଆନ୍ଦାର ବ୍ୟାଟିଂ ବଳରେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 187 ରନ୍ କରିବାକୁ ସମର୍ଥ ହୋଇଥିଲା କୋଲକାତା। ନୀତିଶ ରାଣା 56 ବଲ୍ରେ 80 ଓ ରାହୁଲ ତ୍ରିପାଠୀ 29 ବଲ୍ରେ 53 ରନ୍ କରିଥିବା ବେଳେ ହାଇଦ୍ରାବାଦ ପକ୍ଷରୁ ମହମ୍ମଦ ନବୀ ଓ ରଶିଦ ଖାନ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। 188 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ବେଳେ ପ୍ରଥମରୁ ହିଁ ଝଟକା ପାଇଛି ହାଇଦ୍ରାବାଦ। 3 ଓଭର ଭିତରେ ଦୁଇ ଓପନରଙ୍କୁ ହରାଇଥିଲା ଦଳ। ହେଲେ ମନୀଷ ପାଣ୍ଡେ ଓ ଜନି ବେୟାରଷ୍ଟୋଙ୍କ ଦମଦାର ଅର୍ଦ୍ଧଶତକ ଦଳକୁ ବିଜୟୀ କରିବାକୁ ଯଥେଷ୍ଟ ହୋଇନଥିଲା। ବିଜୟ ସହ ଆଇପିଏଲ୍ ଅଭିଯାନ ଆରମ୍ଭ କରିଛି କୋଲକାତା ନାଇଟ୍ ରାଇଡର୍ସ। ଆଜି ଚେନ୍ନାଇରେ ଖେଳାଯାଇଥିବା ମ୍ୟାଚ୍ରେ ହାଇଦ୍ରାବାଦକୁ 10 ରନ୍ରେ ହରାଇଲା କେକେଆର୍। ହାଇଦ୍ରାବାଦକୁ 188 ରନ୍ର ଟାର୍ଗେଟ୍ ଦେଇଥିଲା କୋଲକାତା। କିନ୍ତୁ ନିର୍ଦ୍ଧାରିତ 20 ଓଭର 5 ୱିକେଟ୍ ହରାଇ ମାତ୍ର 177 ରନ୍ କରିବାକୁ ସକ୍ଷମ ହୋଇଥିଲା ସନରାଇଜର୍ସ ହାଇଦ୍ରାବାଦ। ତେବେ ଚେନ୍ନାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନୀତିଶ ରାଣା ଓ ରାହୁଲ ତ୍ରିପାଠୀଙ୍କ ଧୁଆନ୍ଦାର ବ୍ୟାଟିଂ ବଳରେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 187 ରନ୍ କରିବାକୁ ସମର୍ଥ ହୋଇଥିଲା କୋଲକାତା। ନୀତିଶ ରାଣା 56 ବଲ୍ରେ 80 ଓ ରାହୁଲ ତ୍ରିପାଠୀ 29 ବଲ୍ରେ 53 ରନ୍ କରିଥିବା ବେଳେ ହାଇଦ୍ରାବାଦ ପକ୍ଷରୁ ମହମ୍ମଦ ନବୀ ଓ ରଶିଦ ଖାନ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। 188 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ବେଳେ ପ୍ରଥମରୁ ହିଁ ଝଟକା ପାଇଛି ହାଇଦ୍ରାବାଦ। 3 ଓଭର ଭିତରେ ଦୁଇ ଓପନରଙ୍କୁ ହରାଇଥିଲା ଦଳ। ହେଲେ ମନୀଷ ପାଣ୍ଡେ ଓ ଜନି ବେୟାରଷ୍ଟୋଙ୍କ ଦମଦାର ଅର୍ଦ୍ଧଶତକ ଦଳକୁ ବିଜୟୀ କରିବାକୁ ଯଥେଷ୍ଟ ହୋଇନଥିଲା।